ଶେଖ ହସିନାଙ୍କୁ ଫାଶୀ ଦେବାକୁ ଚାହିଁ ବସିଛି ବାଂଲାଦେଶ, କିନ୍ତୁ ଛାଡ଼ୁନି ଭାରତ। ଖେଳ କରୁଛନ୍ତି ମୋଦି, ଦର୍ଶକ ସାଜିଛନ୍ତି ଆମେରିକା ରାଷ୍ଟ୍ରପତି। ଯେତେ ଦିନ ଇଚ୍ଛା ସେତେ ଦିନ ଯାଏଁ ଭାରତରେ ରହିବେ ଶେଖ ହସିନା। ଭାରତ ପାଇଁ ଆଜି ଯାଏଁ ବଞ୍ଚି ରହିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ହସିନା। ମରଣ ଏବେ ତାଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବା ପାଇଁ ଅପେକ୍ଷା କରିଛି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆଜି ଯାଏଁ ବଞ୍ଚାଇ ରଖିଛନ୍ତି। ସେପଟେ ଫାଶୀ ଖୁଣ୍ଟ ଆଉ ଦଉଡ଼ି ତାଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ଭାରତ ପାଇଁ ସେ ଜୀବିତ ଅଛନ୍ତି। ସିଧା ସିଧା କହିବାକୁ ଗଲେ ଶେଖ ହସିନାଙ୍କୁ ଫାଶୀ ଦେବାକୁ ଚାହିଁ ବସିଛି ବାଂଲାଦେଶ, କିନ୍ତୁ ଛାଡ଼ୁନି ଭାରତ। ସେପଟେ ଆମେରିକାର ରାଷ୍ଟ୍ରପତି ମଧ୍ୟ ଭାରତର ଏମିତି କଡ଼ା ନିଷ୍ପତ୍ତି ଦେଖି ଭୟରେ ଥରହର ହେଉଛନ୍ତି। ତେବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ଭାରତ ଏବଂ ବାଂଲାଦେଶର ସମ୍ପର୍କରେ ତିକ୍ତତା ବଢ଼ିଛି। ନିକଟରେ ତାଙ୍କୁ ବାଂଲା କୋର୍ଟ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହାପରେ ଲଗାତାର ଭାବେ ହସିନାଙ୍କୁ ଫେରାଇ ଦେବାକୁ ବାଂଲା ସରକାର ଦାବି କରି ଆସୁଛନ୍ତି, କିନ୍ତୁ ଭାରତ ଏ ଦିଗରେ କିଛି ସ୍ପଷ୍ଟ କରୁନଥିଲା। ତେବେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ହସିନାଙ୍କ ବାଂଲାଦେଶ ପ୍ରତ୍ୟାବର୍ତ୍ତନକୁ ନେଇ ଜୟଶଙ୍କର କହିଛନ୍ତି ଯେ ହସିନା ଯେତେ ଦିନ ଚାହିଁବେ ଭାରତରେ ରହିପାରିବେ। ସେ ନିଜ ଇଚ୍ଛାରେ ଭାରତରେ ରହୁଛନ୍ତି, କାରଣ ସେ ଭାରତକୁ ଏକ ଭିନ୍ନ ପରିସ୍ଥିତିରେ ଆସିଥିଲେ। କିନ୍ତୁ ସେ ବାଂଲାଦେଶ ଫେରିବେ ନା ନାହିଁ, ତାହା ସେ ନିଜେ ଚିନ୍ତା କରିବେ। ପୁଣି ବାଂଲାଦେଶ ସହ ସମ୍ପର୍କକୁ ନେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତ ସଦାବେଳେ ଗଣତନ୍ତ୍ରକୁ ସମର୍ଥନ କରିଆସିଛି। ପଡ଼ୋଶୀ ଦେଶରେ ଗଣତନ୍ତ୍ର ମଜବୁତ ହେବା ଆବଶ୍ୟକ। ବର୍ତ୍ତମାନ ବାଂଲାଦେଶର ସରକାର ସେଠାରେ ନିର୍ବାଚନ କରିପାରୁନାହାନ୍ତି। ସେଠାରେ ନିର୍ବାଚନ କରିବା ସରକାରଙ୍କ ପ୍ରଥମ ପ୍ରସଙ୍ଗ ହେବା ଦରକାର। ଏନେଇ ବାଂଲାର ଅନ୍ତରୀଣ ସରକାର ଯତ୍ନବାନ ହେବାକୁ ଜୟଶଙ୍କର ପରାମର୍ଶ ଦେଇଛନ୍ତି। ତେଣୁ ଯିଏ ଯାହା କହିଲେ ବି ହସିନାଙ୍କୁ ବଞ୍ଚାଇ ରଖିବା ପାଇଁ ଭାରତ ସରକାର ପଣ କରିଛନ୍ତି ବୋଲି ଅନୁମାନ କରାଯାଉଛି, ଯାହା ଆମେରିକାକୁ ବି ଛାନିଆ କରିସାରିଲାଣି। କାରଣ ତାଙ୍କୁ ଫାଶୀ ଦିଆଯାଉ ବୋଲି ଆମେରିକା ମଧ୍ୟ ଇଚ୍ଛା କରୁଛି, କିନ୍ତୁ ମୋଦି ସବୁ ଯୋଜନାକୁ ପଣ୍ଡ କରିଦେଉଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦେଶକୁ ଫେରାଇ ଦେବାକୁ ଦାବି ହୋଇଥିଲା। ଏହାର କୌଣସି ଉତ୍ତର ଦେଇନଥିଲେ ଭାରତ ସରକାର। ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ ଏହାକୁ ନେଇ ସ୍ପଷ୍ଟ ଉତ୍ତର ରଖିଛନ୍ତି। ତେଣୁ ବାଂଲାଦେଶ ଆଗକୁ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Shriram TV.